ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ନିଜ ଜୀବନ ବଦଳରେ ସାତଟି ଜୀବନ ବଞ୍ଚାଇଲେ ଅଢେଇ ବର୍ଷର ଶିଶୁପୁତ୍ର। ଘଟଣାଟି ଘଟିଛି ଗୁଜୁରାଟ ସୁରଟ ଜିଲ୍ଲାରେ। ମୃତ ଶିଶୁଟିର ନାଁ ଯଶ ଓଝା। ତେବେ ମୃତ୍ୟୁ ପୂର୍ବରୁ ଖୁବ୍ କମ୍ ବୟସରେ ଅଙ୍ଗଦାନ କରି ସାତ ଜଣଙ୍କ ଜୀବନ ବଞ୍ଚାଇ ରେକର୍ଡ ସୃଷ୍ଟି କରିଛନ୍ତି ଯଶ। ସୂଚନା ଅନୁସାରେ, ପଡ଼ୋଶୀଙ୍କ ଘରେ ଖେଳୁଥିବା ସମୟରେ ଶିଶୁଟି ଦ୍ୱିତୀୟ ମହଲାର ବାଲକୋନିରୁ ଖସି ପଡ଼ିଥିଲେ। ମୁଣ୍ଡର ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଡାକ୍ତରଖାନା ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ଏହାପରେ ଶିଶୁଟିର ଅଙ୍ଗଦାନ କରିବାକୁ ତାର ବାପା ମା ନିଷ୍ପତ୍ତି ନେଇଥିଲେ। ଫଳରେ ସାତ ଜଣଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ପିଲାଟିର ହୃତ୍ପିଣ୍ଡ, କିଡନୀ, ଫୁସଫୁସ, ଲିଭର, ଆଖି ଦାନ କରିଛନ୍ତି ଯଶର ବାପା ଓ ମା। ଯଶର ହୃତ୍ପିଣ୍ଡ ଓ ଫୁସଫୁସକୁ ବିମାନରେ ଚେନ୍ନାଇ ପଠାଯାଇଥିଲା। ରୁଷିଆର ଜଣେ 4 ବର୍ଷର ଶିଶୁ ଶରୀରରେ ତାଙ୍କ ହୃତ୍ପିଣ୍ଡ ପ୍ରତିରୋପଣ କରାଯାଇଛି। ସେହିପରି ଫୁସଫୁସକୁ ୟୁକ୍ରେନର ଜଣେ 4 ବର୍ଷର ଶିଶୁ ଶରୀରରେ ପ୍ରତିରୋପଣ କରାଯାଇଛି। ଦୁଇଟି ଯାକ ପ୍ରତିରୋପଣ ଚେନ୍ନାଇର ଏକ ହସ୍ପିଟାଲରେ ହୋଇଛି। ସେଠାରେ ଏହି ଦୁଇ ବିଦେଶୀ ଶିଶୁ ବର୍ଷେ ହେଲା ଚିକିତ୍ସିତ ହେଉଥିଲେ। ସେହିପରି ଯଶର କିଡନୀ ଦୁଇଟିକୁ ଜଣେ 13 ବର୍ଷର ଝିଅ ଓ ଆଉ ଜଣେ 17 ବର୍ଷର ଝିଅ ଶରୀରରେ ପ୍ରତିରୋପଣ କରାଯାଇଛି। ତାଙ୍କ ଲିଭରକୁ ପ୍ରତିରୋପଣ କରି 2 ବର୍ଷର ଝିଅର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ଡାକ୍ତର। ଏହି ଅଙ୍ଗଦାନ ପ୍ରକ୍ରିୟାରେ ବଡ଼ ଭୂମିକା ତୁଲାଇଛି ଏନ୍ଜିଓ ସଂସ୍ଥା ଡୋନେଟ୍ ଲାଇଫ୍। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।